ନମସ୍କାର ବନ୍ଧୁଗଣ, ସମଗ୍ର ବିଶ୍ୱ ଗୋଟିଏ କଥା ଭାବିଥାଏ ଯେ କ୍ରୀଡ଼ା ମହାକୁମ୍ଭ ଅଲମ୍ପିକରେ ଭାରତ ସେଇଭଳି ଆଶାଠାରୁ ଭଲ ପ୍ରଦର୍ଶନ କରିପାରିବ ନାହିଁ। ଏହା ସେମାନଙ୍କର ଭାବିବା ବି ଠିକ୍ କଥା। 1919 ମସିହାରୁ ଆମେ ଅଲମ୍ପିକରେ ପାର୍ଟିସିପେଟ୍ କରୁଛନ୍ତି, ପରନ୍ତୁ ଆଜି ପର୍ଯ୍ୟନ୍ତ ମାତ୍ର ଆମେ 28ଟି ପଦକ ଜିତି ପାରିଛନ୍ତି, ଯେଉଁଠି ଆମେରିକାର ସୁଇମର ମାଇକେଲ ଫେଲ୍ପସ୍ ଗତ ଅଲମ୍ପିକରେ ଏକୁଟିଆ 11ଟି ପଦକ ଜିତିଥିଲେ, ଗୋଲ୍ଡ ମେଡ଼ାଲ। ଆଉ ସେଇଭଳି ଜାମାଇକାର ଉସେନ ବୋଲ୍ଟ ହୁଅନ୍ତୁ, ଏମିତି ଅନେକ ଖେଳାଳି ଅଛନ୍ତି ଯିଏ ଇଣ୍ଡିଭିଜୁଆଲ ବହୁତ ପଦକ ଜିତିଛନ୍ତି, କିନ୍ତୁ ଭାରତ ସେଇଭଳି କିଛି ପ୍ରଦର୍ଶନ କରିପାରେ ନାହିଁ। ପରନ୍ତୁ ଆମେ ଗତ କିଛି ଦିନ ଭିତରେ ଯଦି ଦେଖିବା, ଭାରତର କ୍ରୀଡ଼ା କ୍ଷେତ୍ରରେ ଯେଉଁ ପ୍ରଦର୍ଶନ ରହିଛି, ନିଶ୍ଚିତ ଭାବରେ ଉନ୍ନତି କରିଛି। ହେଲେ ଆମେ ଯେଉଁଭଳି ଭାବରେ ଗୋଟିଏ ଖେଳକୁ ସବୁବେଳେ ଫୋକସ୍ କରି ଚାଲିଛନ୍ତି, ଯଦି ଆମେ ସବୁ ଖେଳକୁ ଫୋକସ୍ କରିବା, ତେବେ ଆମ ଖେଳାଳିମାନଙ୍କ ମଧ୍ୟରେ ଗୋଟିଏ ଆଶା ସଞ୍ଚାର କରିବ। ଆମ ଖେଳାଳି ମଧ୍ୟ ବିଶ୍ୱସ୍ତରରେ ଭଲ ପ୍ରଦର୍ଶନ କରିପାରିବେ। କ୍ରୀଡ଼ା କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବା, ଯିଏ ଜନସଂଖ୍ୟା ଅଧିକା ଥିଲେ ସିଏ ଭଲ ପ୍ରଦର୍ଶନ ସେ ଦେଶ କରିବ, ସେଇଟା ଠିକ୍ ନାହିଁ। ତ କଥା ହେଉଛି ଯେ ଗୋଟିଏ ଦେଶ ଯେତେବେଳେ ତା'ର ଭିତ୍ତିଭୂମିକୁ ବିକାଶ କରିପାରିବ, ଯେତେବେଳେ ସିଏ ତା'ର ଭିତ୍ତିଭୂମି ବିକାଶ ପାଇଁ ଆର୍ଥିକ ଇନଭେଷ୍ଟମେଣ୍ଟ କରିପାରିବ, ସେତେବେଳେ ସେ ଦେଶରେ କ୍ରୀଡ଼ା କ୍ଷେତ୍ରରେ ବିକାଶ ଘଟିବ। ଯେଉଁଭଳି ଆମେ ଦେଖିବା ଯେ ଅଭିନବ ବିନ୍ଦ୍ରା, ଯିଏ ଭାରତ ପାଇଁ ପ୍ରଥମ ଥର ପାଇଁ ଇଣ୍ଡିଭିଜୁଆଲ ଗୋଲ୍ଡ ମେଡ଼ାଲ ଜିତିଥିଲେ ଗତ ଅଲମ୍ପିକରେ ଏବଂ ସେ ସୁଟିଂ ପାଇଁ ପଦକ ଜିତିଥିଲେ। ଯଦି ଆମେ ଦେଖିବା, ସେ ତାଙ୍କ ନିଜସ୍ୱ ପଇସା ବହୁତ ଖର୍ଚ୍ଚ କରିଥିଲେ ଏବଂ ଯାହା ଫଳରେ ସେ ଭାରତ ପାଇଁ ଗୋଲ୍ଡ ମେଡ଼ାଲ ଜିତି ପାରିଥିଲେ। ସେଇଭଳି ଯେ ଆମ କମନୱେଲ୍ଥ ଗେମ୍ ଦିଲ୍ଲୀରେ ହେଇସାରିବା ପରେ ଭାରତରେ କିଛି ନା କିଛି ଯେଉଁ କ୍ରୀଡ଼ା କ୍ଷେତ୍ରରେ ବିକାଶ ଘଟିଲା, ତାପରେ ଭାରତୀୟ ଖେଳାଳିଙ୍କ ମଧ୍ୟରେ ଗୋଟିଏ ନୂଆ ଆଶା ସଞ୍ଚାର ହେଲା ଏବଂ ଭାରତ ମଧ୍ୟ ଏଇ ବର୍ଷ ଟୋକିଓ ଅଲମ୍ପିକରେ ଗୋଟିଏ ନୂଆ ରେକର୍ଡ଼ ସୃଷ୍ଟି କରିଛି। ଭାରତ 120 ଜଣ, ଯାହାକି ସର୍ବକାଳୀନ ରେକର୍ଡ଼ ଭାରତ ପାଇଁ, ଆମର ଖେଳାଳିଙ୍କୁ ପଠେଇଛି ଟୋକିଓକୁ। ତେଣୁ ଏ ବର୍ଷ ଆମ ପାଖରେ ଆଶା ଅଛି। ଯଦି ଆମେ ଦେଖିବା ଯେ ଆମ ଖେଳାଳିମାନେ ବିପରୀତ ପରିସ୍ଥିତିରେ ମଧ୍ୟ ଭଲ ଖେଳ ପ୍ରଦର୍ଶନ କରିପାରିଛନ୍ତି। 1920ରୁ 1980 ଭିତରେ ଯେଉଁଭଳି ଭାରତ ହକିରେ ଯେଉଁ ପ୍ରଦର୍ଶନ କରିଥିଲା, ତାହା ଆଜି ଦୋହରାଇ ନ ପାରିବାର କାରଣ ହିଁ ଭିତ୍ତିଭୂମି ଥିଲା। ଯେତେବେଳେ 1920ରୁ 76 ପର୍ଯ୍ୟନ୍ତ ପଡ଼ିଆ ଘାସ ଉପରେ ଖେଳାଯାଉଥିଲା ହକି, ଭାରତୀୟ ଖେଳାଳିମାନେ ବାଘ ପରି ଖେଳୁଥିଲେ ହକିରେ। ପରନ୍ତୁ ଯେତେବେଳେ ଆଷ୍ଟ୍ରୋଟର୍ଫ ଆସିଲା, ଯେଉଁ ଆଷ୍ଟ୍ରୋଟର୍ଫ ଗୋଟିଏ ବିଛିବା ପାଇଁ ପଡ଼ିଆରେ 6ରୁ 7 କୋଟି ଟଙ୍କା ଖର୍ଚ୍ଚ ହୁଏ, ଆଉ ଭାରତ ଭଳି ଦେଶରେ ସେତେବେଳେ ଗୋଟେ ପଡ଼ିଆରେ ଏତେ ପଇସା ଖର୍ଚ୍ଚ କରିବା ସମ୍ଭବ ନଥିଲା। ଆମ ଖେଳାଳିମାନେ ପଡ଼ିଆରେ ପ୍ରାକ୍ଟିସ୍ କରୁଥିଲେ ଏବଂ ଯାଇକି ଆଷ୍ଟ୍ରୋଟର୍ଫରେ ଖେଳୁଥିଲେ, ଯାହାକି ସେମାନଙ୍କ ପାଇଁ ବହୁତ ଅସୁବିଧା ହେଉଥିଲା। ସୁଟିଂ କୁହନ୍ତୁ, ତୀରନ୍ଦାଜି କୁହନ୍ତୁ, ଆଥଲେଟିକ୍ କୁହନ୍ତୁ, ଏ ଖେଳ ପାଇଁ ବହୁତ ପ୍ରକାର ଭିତ୍ତିଭୂମି ଆବଶ୍ୟକ ଅଛି, ନ୍ୟୁଟ୍ରିସନ୍ ଆବଶ୍ୟକ ଅଛି, ସେମାନଙ୍କ ଡାଏଟ୍ କଣ୍ଟ୍ରୋଲର ଆବଶ୍ୟକତା ଅଛି, ବହୁତ ଜିନିଷ ଅଛି। ଏହାପରେ ବି ଆମ ଖେଳାଳିମାନେ ବହୁତ ଆଗକୁ ଯାଉଛନ୍ତି ଏବଂ ସମୟ ଆସିଛି ଆମେ ଆମ ଖେଳାଳିଙ୍କ ପାଇଁ ଆମେ ତାଙ୍କ ସାଙ୍ଗରେ ଛିଡ଼ା ହେବା, ସେମାନଙ୍କୁ ଚିୟର କରିବା, ଯାହାଫଳରେ ସେମାନଙ୍କର ମାନସିକ ସ୍ତରରେ ସେମାନେ ଶକ୍ତିଶାଳୀ ହେବେ ଏବଂ ଆମ ଦେଶ ପାଇଁ ଗୋଟିଏ ନୂଆ ରେକର୍ଡ଼ ସୃଷ୍ଟି କରିବେ। ପଦକ ଜିତିବା ହାରିବା ସେଇଟା ତ ଦୂରର କଥା, ଖେଳରେ ହାର ଜିତ ହୁଏ, ପରନ୍ତୁ ଯେତେବେଳେ ସମଗ୍ର ଦେଶ ଆମ ଖେଳାଳିମାନଙ୍କ ସାଙ୍ଗରେ ଛିଡ଼ା ହେବ, ସେମାନଙ୍କର ମନୋବଳ ବଢ଼ିବ ଏବଂ ସେମାନେ ଗୋଟିଏ ନୂଆ ମିରାକିଲ୍ କରି ଦେଖେଇବେ ସମଗ୍ର ବିଶ୍ୱକୁ। ଏଥର ମଧ୍ୟ ଆଶା ଅଛି, ଯେଉଁଭଳି ଭାବରେ ନୀରଜ ଚୋପ୍ରା ହୁଅନ୍ତୁ, ଆମର ଦୂତି ଚାନ୍ଦ ହୁଅନ୍ତୁ, ବଜରଙ୍ଗ ପୁନିଆ ହୁଅନ୍ତୁ, ମେରିକମ୍ ହୁଅନ୍ତୁ, ଆମର ହକି ଟିମ୍ ହେଉ, ଆର୍ଚେରୀ ଟିମ୍ ହେଉ, ଦୀପିକା କୁମାରୀ ହୁଅନ୍ତୁ, ବହୁତ ବଢ଼ିଆ ଖେଳାଳିମାନେ ଏଥର ଆମର ଯାଇଛନ୍ତି ଅଲମ୍ପିକକୁ। ଆମେ ସୋସିଆଲ ମିଡ଼ିଆ ହେଉ, ପ୍ରିଣ୍ଟ ମିଡ଼ିଆ ହେଉ, ଆମେ ଯେଉଁଭଳି ଭାବରେ ଆମେ ପାରିବା, ଆମେ ଆମ ଖେଳାଳିଙ୍କୁ ଚିୟର କରିବା, ଯାହାଫଳରେ ସମଗ୍ର ବିଶ୍ୱ ଦେଖିବ ଭାରତ ତାର ଖେଳାଳିମାନଙ୍କ ପାଇଁ ଏକଜୁଟ ଅଛି ଏବଂ ଆମ ଖେଳାଳିମାନେ ଆମ ପାଇଁ ଗର୍ବ କରିବେ ଏବଂ ଭାରତ ପାଇଁ ନୂଆ ଗୌରବ ଆଣିବେ। ତେଣୁ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତେଣୁ ଆସନ୍ତୁ ଆମେ ସମସ୍ତେ ମିଶି ଆମ ଟିମ୍ ସାଙ୍ଗରେ ରହିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣ ସେୟାର କରନ୍ତୁ ଏବଂ ଆପଣଙ୍କର ସାଙ୍ଗମାନଙ୍କୁ ବି କୁହନ୍ତୁ, ସେମାନେ ମଧ୍ୟ ଆମ ଦେଶକୁ ଚିୟର କରିବେ। ବନ୍ଦେ ମାତରମ୍।